Hello students, this is Niranjan and welcome to my channel. ବର୍ତ୍ତମାନ ସମୟରେ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚୁଛି। ବଦଳିବ ପ୍ରଶ୍ନପତ୍ର ଢାଞ୍ଚା, SCERT ପ୍ରସ୍ତୁତ କରିବ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପ୍ରଶ୍ନପତ୍ର। ପୂର୍ବରୁ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ'ଣ ହେଉଥିଲା ନା, କୌଣସି ବି ଗୋଟେ ସଂସ୍ଥାଠୁ କୋଶ୍ଚିନ୍ ପେପର୍ କିଣିକି ଆଣି ହେଡ଼ମାଷ୍ଟର କ'ଣ କରୁଥିଲେ, ଏକ୍ଜାମ୍ କରିଦେଉଥିଲେ। କିନ୍ତୁ ଏଣିକି ଏ ପ୍ରକାର ହେବ ନାହିଁ ପିଲାମାନେ, SCERT ହିଁ ପ୍ରସ୍ତୁତ କରିବ କୋଶ୍ଚିନ୍ ଯାହା ବି କିଛି। ଓକେ, ତ କ'ଣ ରହିଛି ଡିଟେଲ୍ସ ଖବରଟି ଆମେ ପଢ଼ିବା ବର୍ତ୍ତମାନ। ଦେଖ କ'ଣ ଲେଖା ହେଇଛି। ରାଜ୍ୟରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଏକକ ବ୍ୟବସ୍ଥା ଲାଗୁ ହେବା ପରେ ଖୁବ୍ ଶୀଘ୍ର ଏହା ବିଦ୍ୟାଳୟ ସ୍ତରରେ ଆରମ୍ଭ ହେବାକୁ ଯାଉଛି। ଦଶମ ବୋର୍ଡ଼ ପରୀକ୍ଷାରେ ଯେପରି ଏକକ ପ୍ରଶ୍ନପତ୍ର ପ୍ରସ୍ତୁତ ହେଉଛି, ସେହିପରି ବ୍ୟବସ୍ଥା ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଲାଗୁ କରାଯିବ। ରାଜ୍ୟର ସବୁ ସରକାରୀ ସ୍କୁଲରେ ଏକକ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବା ସହ ଏହି ପ୍ରଶ୍ନପତ୍ର ପ୍ରସ୍ତୁତି କାର୍ଯ୍ୟ SCERT ମାଧ୍ୟମରେ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଅର୍ଥାତ୍ ସାରା ରାଜ୍ୟରେ ଯେତେଟା ବି ସ୍କୁଲ ଅଛି, ସବୁଯାକ ସ୍କୁଲର କୋଶ୍ଚିନ୍ ପୁରାପୁରି ସେମ୍ ହିଁ ରହିଯିବ। ଓକେ, କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ରହୁଛି, ଯଦି କୋଶ୍ଚିନ୍ ସେମ୍ ରହିଗଲା ତାହେଲେ ଏ ଯେଉଁ ୟୁଟ୍ୟୁବରେ ଯେଉଁ କୋଶ୍ଚିନ୍ ଯେଉଁ ଗୁଡ଼ାକ ଭାଇରାଲ୍ ହେଉଛି, ତାହେଲେ ସେଗୁଡ଼ାକୁ ରୋକିବାକୁ ପଡ଼ିବ, ନଚେତ୍ ସବୁକିଛି ବିଗିଡ଼ିଯିବ। ତାପରେ ଦେଖ ଲେଖାଯାଇଛି, ଏହି ବ୍ୟବସ୍ଥା ମାଧ୍ୟମରେ ରାଜ୍ୟର ସବୁ ସରକାରୀ ସ୍କୁଲରେ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ଦକ୍ଷତା ଜଣାପଡ଼ିବ। ଏହା ବ୍ୟତୀତ କିଛି ସ୍କୁଲରେ ପରୀକ୍ଷାର ମାର୍କରେ ପ୍ରିୟାପ୍ରୀତି ହେଉଥିବା ଯେଉଁ ଅଭିଯୋଗ ହେଉଥିଲା, ତାର ସମାଧାନ ମଧ୍ୟ ହୋଇପାରିବ ବୋଲି ଆଶା ରହିଛି। ସର୍ବଭାରତୀୟ ସ୍ତରରେ CBSE ସବୁ ଶ୍ରେଣୀ ଲାଗି ଏକକ ପ୍ରଶ୍ନପତ୍ର ଥିବାବେଳେ ରାଜ୍ୟରେ ଶିକ୍ଷା ବିକାଶ ଅଧୀନରେ ପରିଚାଳିତ ସ୍କୁଲଗୁଡ଼ିକରେ ମଧ୍ୟ ପ୍ରଶ୍ନପତ୍ର ଏକକ ବ୍ୟବସ୍ଥାରେ ରହିଛି। ମାତ୍ର ସରକାରୀ ସ୍କୁଲଗୁଡ଼ିକରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ସ୍କୁଲ ଲାଗି ଏକକ ପ୍ରଶ୍ନପତ୍ର ବ୍ୟବସ୍ଥା ନାହିଁ। କିଛି ସ୍କୁଲରେ ପିଲାଙ୍କ ଲାଗି କଠିନ ପ୍ରଶ୍ନ, କିଛି ସ୍କୁଲରେ ସରଳ ପ୍ରଶ୍ନ ଆସୁଥିବାରୁ ପିଲାଙ୍କ ଦକ୍ଷତା ସ୍ପଷ୍ଟ ହୋଇପାରୁନଥିଲା। ଯଦିଓ ସ୍କୁଲ ୱାରି ପ୍ରଶ୍ନପତ୍ର ପ୍ରସ୍ତୁତ ଲାଗି କିଛି ନିର୍ଦ୍ଦିଷ୍ଟ ନିୟମ ରହିଛି, ମାତ୍ର ରାଜ୍ୟରେ ଥିବା 65,279ଟି ସ୍କୁଲରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରଶ୍ନପତ୍ର ଭିନ୍ନ ଭିନ୍ନ ରହୁଛି। ରାଜ୍ୟରେ ସ୍କୁଲ ସ୍ତରରେ ସବୁ ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ଲାଗି ସରକାର ଉଦ୍ୟମ କରୁଥିବା ବେଳେ ଏକକ ପ୍ରଶ୍ନପତ୍ର ବ୍ୟବସ୍ଥା କାର୍ଯ୍ୟକାରୀ ହେବା ପରେ କେଉଁ ସ୍କୁଲରେ ପାଠପଢ଼ା କେତେ ଉନ୍ନତ ତାହା ମଧ୍ୟ ଜଣାପଡ଼ିଯିବ। ପୂର୍ବରୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବାର୍ଷିକ ପରୀକ୍ଷାରେ ପ୍ରଶ୍ନପତ୍ର ଏକ ପ୍ରକାର ଥିବାବେଳେ ଷାଣ୍ମାସିକ ପରୀକ୍ଷା ପ୍ରଶ୍ନପତ୍ର ଏକକ ନଥିଲା। ଆସନ୍ତା ଶିକ୍ଷାବର୍ଷରୁ ଉଭୟ ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷାରେ ମଧ୍ୟ ପ୍ରଶ୍ନପତ୍ର ସମାନ ରହିବ। ସେହିପରି ପରୀକ୍ଷା ଶେଷ ହେବା ପରେ ପୂର୍ବରୁ ସମ୍ପୃକ୍ତ ସ୍କୁଲର ଶିକ୍ଷକମାନେ ମୂଲ୍ୟାୟନ କରୁଥିବା ବେଳେ ନୂତନ ବ୍ୟବସ୍ଥାରେ ଦଶମ ପରୀକ୍ଷା ପରି ନିଜ ସ୍କୁଲ ପରୀକ୍ଷା ଖାତା ସେହି ସ୍କୁଲର ଶିକ୍ଷକମାନେ ଦେଖିପାରିବେ ନାହିଁ। ଏଇଟା ଗୋଟେ ବହୁତ ବଢ଼ିଆ ଅପଡ଼େଟ୍। ଏ ନେଇ ଏକ ଜୋନ୍ ଗଠନ ହେବ, ଯେଉଁଥିରେ ଜିଲ୍ଲାୱାରୀ ପରୀକ୍ଷା କେନ୍ଦ୍ର ଚୟନ କରାଯିବ। ସେହି ଜୋନ୍ କେନ୍ଦ୍ରରେ ଜିଲ୍ଲାର ସବୁ ଉତ୍ତର ଖାତା ଦାଖଲ କରାଯିବା ପରେ ମନୋନୀତ ହୋଇଥିବା ଶିକ୍ଷକମାନେ ମୂଲ୍ୟାୟନ କରିବେ। ଯଦି କୌଣସି ପିଲାଙ୍କ ଉତ୍ତର ଖାତା ମୂଲ୍ୟାୟନରେ ତ୍ରୁଟି ରହେ, ତେବେ ସ୍କୁଲର ପ୍ରଧାନ ଶିକ୍ଷକ ତ୍ରୁଟି ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରିବେ। ପରେ ସେହି ଉତ୍ତର ଖାତାକୁ ଦେଖୁଥିବା ଶିକ୍ଷକ ଯେଉଁ ସ୍କୁଲ ପକ୍ଷରୁ ଅଭିଯୋଗ ହୋଇଥିବ, ସେହି ସ୍କୁଲର ସମ୍ପୃକ୍ତ ବିଷୟରେ ଶିକ୍ଷକଙ୍କ ଉପସ୍ଥିତିରେ ପୁଣି ମୂଲ୍ୟାୟନ କରାଯିବ ବୋଲି ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଏହି ବ୍ୟବସ୍ଥା ମାଧ୍ୟମରେ ଆସନ୍ତା ଶିକ୍ଷାବର୍ଷରୁ ସବୁ ସରକାରୀ ସ୍କୁଲରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏକକ ପ୍ରଶ୍ନପତ୍ର ଓ ଅନ୍ୟ ଶିକ୍ଷକଙ୍କ ଦ୍ୱାରା ଖାତା ଦେଖାହେବ। ଏହା ବ୍ୟତୀତ ଏକ ସମୟରେ ସବୁ ପିଲାଙ୍କ ରେଜଲ୍ଟ ମଧ୍ୟ ପ୍ରକାଶ ପାଇଯିବ। ତେବେ ବିଷୟଭିତ୍ତିକ ଶିକ୍ଷକଙ୍କ ଅଧିକ ଦକ୍ଷ କରିବା ଲାଗି ଦୁଇଥର ରାଜ୍ୟ ବାହାରର ପ୍ରଶିକ୍ଷକଙ୍କ ଦ୍ୱାରା ପ୍ରଶିକ୍ଷଣ ପ୍ରଦାନ କରିବାକୁ ବିଭାଗ ପକ୍ଷରୁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ତ ଇଏ ଥିଲା ଅପଡ଼େଟ୍। ସରକାର ତ ସବୁକିଛି କରୁଛନ୍ତି, କିନ୍ତୁ କେତେ ଦୂର ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉଛି ସେଟା ସମୟ କହିବ। ଓକେ, ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇସାରିଥିବ। ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଶେଷ କରିବା। Keep learning, keep growing. ଧନ୍ୟବାଦ।